ମଣ୍ଡିରେ ଉଠୁନି ଧାନ, ଦାଉ ସାଧୁଛି ବର୍ଷା, ଚିନ୍ତାରେ ଚାଷୀ। କଳାହାଣ୍ଡି ଜିଲ୍ଲାରେ ଗତ ଖରିଫ ଭଲ ଚଳିତ ବର୍ଷା ରବିରେ ମଧ୍ୟ ମଣ୍ଡିରେ ଧାନ ବିକ୍ରିକୁ ନେଇ ଚାଷୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବେ ଖରିଫ ଚାଷ ପାଇଁ ପ୍ରସ୍ତୁତି ହେଉଥିବା ଚାଷୀ ମଣ୍ଡିରୁ କେବେ ଧାନ ଉଠିବ ସେହି ଚିନ୍ତାରେ ପଡ଼ିଛନ୍ତି। ଧାନ ବିକ୍ରି ଆଶାରେ ଚାଷୀମାନେ ନିଜର ଜମି ପ୍ରସ୍ତୁତି କାମ ଛାଡ଼ି ପ୍ରତିଦିନ ମଣ୍ଡି ଦୌଡ଼ୁଥିବା ଦେଖିବାକୁ ମିଳୁଛି। ହେଲେ ଉଠାଇବା ପାଇଁ ମିଲର ଆସୁନାହାନ୍ତି। ଫଳରେ ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଏହି ପରିସ୍ଥିତିରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିଯାଇଛି, ଯାହାକୁ ନେଇ ଜିଲ୍ଲାର ଚାଷୀଙ୍କ ମନରେ ଚିନ୍ତା ବଢ଼ିଛି। ବିଶେଷ କରି ଖୋଲା ଆକାଶ ତଳେ ଚାଲିଥିବା ମଣ୍ଡିଗୁଡ଼ିକରେ ଧାନ ଭିଜି ଯାଇଥିବା ଜଣାପଡ଼ିଛି। କେତେଜଣ ଚାଷୀଙ୍କ ଧାନ ଗଜା ମଧ୍ୟ ବାହାରିଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ଜୁନ୍ 30ରେ ମଣ୍ଡି ଶେଷ ହେବ ବୋଲି କୁହାଯାଉଥିଲା। ଏବେ ପୁଣି ଜୁଲାଇ 3କୁ ବଢ଼ାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡିରେ ଧାନ ପଡ଼ି ରହିଛି। କଳାହାଣ୍ଡିରୁ ଆମ ପ୍ରତିନିଧି ସଂଯୋଗ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସାର୍।
ଆପଣଙ୍କ ନାଁ?
ଅମିତ କୁମାର ମାଝୀ।
କାଣା ଅଛନ୍ ଆପଣ?
Purchase officer.
Chhariagada PACS?
Chhariagada PACS.
Sir, କାଣା କହିବେ, ଯେନ୍ ଆପଣଙ୍କର କେତେଟା ଚାଷୀର ଟୋକନ୍ ଲ୍ୟାପ୍ସ ହେଲା?
ତିନି ଚାରି ଜଣଙ୍କର ଲାପ୍ସ ହେଇଛି। ସେଟା କାଣା ହେଇଛି କି 26 ତାରିଖ ଆମର ଯେନ୍ ମଣ୍ଡି ଏଣ୍ଟ୍ରିଟା ବନ୍ଦ ହେଇଗଲା, ସେନ ସେମାନେ ଏଣ୍ଟ୍ରି ନାଇଁ କରିଥାଏ, ସେଥିର୍ଲାଗି ସେଟା ଛାଡ଼ିଗଲା।
ବର୍ତ୍ତମାନ କେତେ ଖଣ୍ଡେ ମଣ୍ଡିରେ ପଡ଼ିଛି ଆଜ୍ଞା?
ଆମର ବର୍ତ୍ତମାନ 7-8 ହଜାର ଖଣ୍ଡେ ଧାନ ଅଛି।
ପଡ଼ିଛି ମଣ୍ଡିରେ?
ପଡ଼ିଛି।
କେବେ ସୁଦ୍ଧା ଉଠିବ ଏଇଟା?
ଆମର ଟାର୍ଗେଟ୍ ଆଉ 2000 2500 ଆସିଲେ ଧାନଟା କାଲି ଭିତରେ ବି କ୍ଲିୟର ହେଇଯିବ। କାଲି ଲାଷ୍ଟ ଟାର୍ଗେଟ୍ 2000 ଖଣ୍ଡେ ଦରକାର, 2500 ଖଣ୍ଡେ।
ଟାର୍ଗେଟ୍ ଆସିବା ବୋଲି ଆପଣ ଭାବୁଛନ୍ତି?
ଆସିବା ବୋଲି ଭାବୁଛୁ, ଯେହେତୁ ଆମର ମଥୁରା ପିପିସିର ଟାର୍ଗେଟ୍ ଡାଇଭର୍ଟ ବି କରି ମାଗନୁ ଉପର ଆଡ଼େ, ସେଟା ଆସିଲେ ଧାନ ଉଠିଯିବ।
ଯେନ୍ ଏମାନଙ୍କର ଆଜ୍ଞା ଲ୍ୟାପ୍ସ ହେଇছে, ତାଙ୍କର ଧାନ କାଣା ହେବା?
ତାଙ୍କର ଧାନ ଆଜ୍ଞା ଏଇନେ ଦେଖମା, ଯେନ୍ ଟୋକନ୍ ମାନେ ଯେନ୍ ରେଷ୍ଟ ରହୁଛି ସେନେ ଆଡ଼ଜଷ୍ଟ କରି କରି ପଠାମା।
ତଥାପି 4.5 ଟ୍ରଲି ଆଣିଛେଁ, ସେମାନେ 60 କୁଇଣ୍ଟାଲର ବି କର ବୋଲିକରି ମୁଇଁ କହିଲି। ମୋର ଫେର୍ ଅଛେ ଆଜ୍ଞା, ମୋ ଲିଭର୍ ଏଇଟା କିଡ଼ନୀ ଇଟା ଅଛେ। ମୁଇଁ ତାଙ୍କେ ହସ୍ପିଟାଲରେ ଦେଖେଇଲି, ଇଟା ପ୍ରେସକ୍ରିପସନ୍ ଆଣିକରି, ସେଟା ବି ନାଇଁ ଶୁଣିଲେ। ଆଉ ଆମେ ଛରିଆଗଡ଼ ମଣ୍ଡିରେ ଆଣିକରି, ମୋର୍ ଘର ହେଉଛି ବଣ୍ଡାକୋଟା, ମୁଇଁ ଏନେକେ ମଣ୍ଡି ଛରିଆଗଡ଼ର ଜମିନ, ମୁଇଁ ଏନେକେ ଆଣିକରି ବହୁତ ହଇରାଣ ହେଉଛି ଆଜ୍ଞା। ମୋତେ ଅନ୍ୟ ଗାଁରେ ମଣ୍ଡିରେ, ଗାଁ ମଣ୍ଡିରେ ଦେଲେ ମୁଇଁ ଖୁସି ହେବି।
ହଇରାଣ କରୁଛନ୍ତି?
ହଁ ଆଜ୍ଞା, ହଇରାଣ ହେଉଛୁ।
କାଁ ବୋଲୁଛନ୍?
କହୁଛି ଆଜ୍ଞା, ମୁଇଁ ଆଣିକରି ମୁଇଁ ଇଏ ପ୍ରେସକ୍ରିପସନ୍ ଦେଖେଇଲି, ମୋ ଟୋନ୍ ଅଛେ ପେଟେ, ମୁଇଁ ଭୁବନେଶ୍ୱର ଯିବି ବୋଲିକରି ଦେଖେଇଲି ବି, ସେ କଥା ନାଇଁ।
ଆଚ୍ଛା, କାଣା କହିବେ, ଛୁରିଆଗଡ଼ ମଣ୍ଡିରେ କାଣା ଅବ୍ୟବସ୍ଥା ହେଉଛି?
କାଣା ସାର୍ ଅବ୍ୟବସ୍ଥା କାଣା କହିବି ସାର୍, କହିବି ନାଇଁ ହୁଏ ସେ କଥାଟା। ସେ କଥାଟା କହିବି ନାଇଁ ହୁଏ ବୋଇଲେ କି ପରଚେଜ୍ ଅଫିସର୍ ମଣ୍ଡିରେ ବସବାର୍ ନାହିଁ, ମେନ୍ କଥା ହେଲା ସେଇଟା। ତାପରେ ସେମାନେ ଆସିକରି ଗାଡ଼ି ଫାଡ଼ି ଡାକିକରି ଧାନ ଲିଫ୍ଟିଂ କରିବା କଥା, ସେଟା ବି ନାହିଁ। ତାପରେ ବର୍ତ୍ତମାନ ମୋର ଗୋଟେ ଏଇଟା ଏ କାଣା ଟୋକନଟା ଉଡ଼ିଗଲା 40 କୁଇଣ୍ଟାଲର। ବର୍ତ୍ତମାନ ମୋର 2ଟା କୁଇଣ୍ଟାଲ ଅଛି, ଏଇ ପତେ ମୋର ଭେଣ୍ଡର ନେଇ ପାରବାର୍। ଆରୁ ଭେଣ୍ଡର କରବାର୍ ଲାଗି ଆଜି ଲାଷ୍ଟ ଡେଟ୍ ଆଜ୍ଞା। ସେମାନେ ଭେଣ୍ଡର କରବା ବେଲାକେ ନେଇ ଟାର୍ଗେଟ୍ ନେଇ, ଆମେ ଟାର୍ଗେଟ୍ ଆସିଲେ ଏକା କରୁ ବୋଲୁଛନ୍। ଆଜି କାଲ୍କେ ତ ଲାଷ୍ଟ ଡେଟ୍ ସାର୍। ଆଜି ଯଦି ଟାର୍ଗେଟ୍ ଯଦି ନେଇ ଦେବେ ଆର୍ ଆମେ କାଣା କର୍ମୁ? ସେ କଥାଟା ଆପଣମାନେ ଚିନ୍ତା କରନ୍ ଆଉ ଟିକେ ଆମ କଥାଟାକେ ସରକାର ପାଖେ ପହଞ୍ଚାଇବାର୍ ଲାଗି ଟିକେ ଚେଷ୍ଟା କରନ୍।